କରୋନା ମହାମାରୀ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଭୟଙ୍କର ରୂପ ନେଉଥିବାରୁ ପ୍ରଶାସନ ପକ୍ଷରୁ ଗୁରୁବାର ରାତି 10ଟାରୁ ରବିବାର ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ସଟ୍ଡାଉନ୍ କରାଯାଇଛି। ଏହାଫଳରେ ସିମୁଳିଆ ଅଞ୍ଚଳର ମାର୍କୋଣା ବସଷ୍ଟାଣ୍ଡ ଓ ଷ୍ଟେସନ ଛକମାନଙ୍କରେ ଜନଶୂନ୍ୟ ଦେଖିବାକୁ ମିଳିଥିଲା। ଏହି ଦୁଇ ଛକକୁ ପଞ୍ଚାୟତ ଓ ସିମୁଳିଆ ମହୋତ୍ସବ କମିଟି ପକ୍ଷରୁ ପ୍ରଶାସନର ମିଳିତ ସହଯୋଗରେ ମାର୍କୋଣା ପଞ୍ଚାୟତକୁ ପୁରା ସିଲ୍ କରିଦିଆଯାଇଥିଲା, ଯାହାଫଳରେ ବାହାରୁ କୌଣସି ବ୍ୟକ୍ତି ସ୍ଥାନୀୟ ଅଞ୍ଚଳକୁ ପଶିପାରିବେ ନାହିଁ। ପୋଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଟ୍ଡାଉନ ସମୟରେ କେହି ବାହାରକୁ ନ ବାହାରିବାକୁ କଡ଼ା ଚେତାବନୀ ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାବନୀ ଦିଆଯାଇଛି।
ମୁଁ ମାର୍କୋଣା ପଞ୍ଚାୟତର ସରପଞ୍ଚ ପ୍ରଦୀପ ବେହେରା।
ଆଜି ସଟ୍ଡାଉନ୍ ହେଲା ପରେ କ'ଣ ପଦକ୍ଷେପ କ'ଣ ନେଇଛନ୍ତି କ'ଣ?
କାଲି ଯେଉଁ ରାଜ୍ୟ ସରକାର ଆମର ସଟ୍ଡାଉନ୍ ନେଲେ 60 ଘଣ୍ଟା ପାଇଁ, ଆଜି ଆମେ ସକାଳୁ କିଛି ସେବା ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରଶାସନକୁ ଧରିକି ଆମେ ପ୍ରତ୍ୟେକ ଗାଁରେ ବୁଲି ଲୋକମାନଙ୍କୁ ସଚେତନ କରୁଛୁ। ଘରେ ରୁହନ୍ତୁ, ହେଲା, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବାହାରକୁ କେହି ବାହାରନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ଆମଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଯାଇ ଆପଣଙ୍କ ସହିତ ମିଟ୍ କରିବୁ।
ବାହାରୁ ଯେଉଁ ଆସୁଥିବା କଥା କହୁଛନ୍ତି ୱେଷ୍ଟବେଙ୍ଗଲ ଏଗୁଡ଼ା, ସେମାନଙ୍କ ଆସିବା କେମିତି କ'ଣ ଦେଖୁଛନ୍ତି ସବୁ?
ବାହାରୁ ଆସୁଥିବା ଲୋକମାନଙ୍କୁ ଆମର ହେଉଛି ଏନ୍ଏଚ୍ରେ ହେଉଛି ପ୍ରଶାସନ ଟ୍ରକ୍ ଫକ୍ ସବୁ ଚେକଅପ୍ କରୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଆମେ ହେଉଛି ଆମର ଆର୍ଏନ୍ ହାଇସ୍କୁଲରେ କ୍ୱାରେଣ୍ଟାଇନ୍ ହେଇଛି, ସେଇଠି ନେଇକି ଆମେ ରଖିକି ତାଙ୍କର ସବୁ ଯତ୍ନ ନେଉଛୁ, ଖାଇବା ପିଇବା, ସ୍ୱାସ୍ଥ୍ୟ ଏବଂ ତାଙ୍କୁ ଠିକ୍ଠାକ୍ ରଖିବା ପାଇଁ ବ୍ୟବସ୍ଥା କରାହେଇଛି।
ମୁଁ କମଳଶ୍ରୀ ମହାନ୍ତି, ସିମୁଳିଆ ମହୋତ୍ସବର ସମ୍ପାଦକ। ଆଜି ଓଡ଼ିଶା ସରକାରଙ୍କ ତରଫରୁ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଯେଉଁ ସଟ୍ଡାଉନ୍ କରାହେଇଛି, ତାକୁ ଆମେ ସ୍ୱାଗତ କରୁଛୁ। ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଆଉ କିଛି ନାହିଁ। ଆମେ ମାର୍କୋଣାରେ ସିମୁଳିଆ ମହୋତ୍ସବ ତରଫରୁ ଏବଂ ପଞ୍ଚାୟତ ତରଫରୁ, ମାର୍କୋଣା ପଞ୍ଚାୟତ ତରଫରୁ ଆମେ କିଛି ଯୁବକ ଏଠାରେ ରହି ଲୋକଙ୍କୁ ବଜାରକୁ ନ ଆସିବା ପାଇଁ ମନା କରୁଛୁ, ସଚେତନ କରୁଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ଆସିଲେ ମାସ୍କ ପିନ୍ଧନ୍ତୁ। ଆସନ୍ତା ରବିବାର 10ଟା ପର୍ଯ୍ୟନ୍ତ ବାହାରକୁ କେହି ଆସନ୍ତୁ ନାହିଁ ବୋଲି ସମସ୍ତଙ୍କୁ ଆମେ କହୁଛୁ ଏବଂ ଏଠାରୁ ମଧ୍ୟ ଭିଡ଼ ହଟାଇବା ପାଇଁ ପରାମର୍ଶ ଦେଉଛୁ ଏବଂ ଘରକୁ ଫେରାଉଛୁ। ବଜାରକୁ ବର୍ତ୍ତମାନ ଫାଙ୍କା କରିଛୁ।